କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ? ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆମର ଯିଏ ପିସି ସଭାପତି, ସିଏ ହେବ ପ୍ରାର୍ଥୀ। ଶରତ ପଟ୍ଟନାୟକ ପ୍ରାର୍ଥୀ, ସିଏ ଆଇଲେ ଲାଇନରେ ରହିବେ। ଯିଏ ଆସିବେ, ଆଜି ମୁଁ ଶୁଣିବା ପାଉଛି ପ୍ୟାରୀବାବୁଙ୍କ ଝିଅ ଜଏନ୍ କରିବେ, ସେ ଲାଇନରେ ରହିବେ। ବହୁ ଲୋକ ମିଶିବେ। ଆଦାନୀକି ଯୋଉ ଭଳିଆ ଆର୍ଥିକ ସାହାଯ୍ୟ ଦେଇ ବ୍ୟାଙ୍କ ଫ୍ୟାଙ୍କ ସବୁ କଣ୍ଡାମ, ଏରୋଡ୍ରମ ଗୁଡ଼ା ବିକ୍ରି ହେଇଯାଇଛି, ବନ୍ଦର ବିକ୍ରି ହେଇଯାଇଛି। ଗୁଜୁରାଟ ଏରୋଡ୍ରମରୁ ମିଳିଥିଲା 90,000 କୋଟି ଟଙ୍କାର ବାଉନ୍ସର କୁଆଡ଼େ ଗଲା? ସର୍ବଦଳୀୟ ବୈଠକ ଆମର ବସିବ 20 ତାରିଖ ଦିନ। ବହୁତ ଲୋକ ମିଶିବେ। 24 ପାଇଁ ରାହୁଲ ଗାନ୍ଧୀ ରୋଡ ମ୍ୟାପ୍ କରିସାରିଲେଣି। ସେ କନ୍ୟାକୁମାରୀ ଚାଲିକିରି କାଶ୍ମୀରରେ ରୋଡ ମ୍ୟାପ୍ କରିଛନ୍ତି। ୟା ଭିତରେ ସେ ଯାଉଛନ୍ତି ଆମର ଏଠେଇକି, ଆସାମ ଦେଇକି ଆସିବେ, ଓଡ଼ିଶା ଦେଇକି ଗୁଜୁରାଟ ଯିବେ। ରୋଡ ମ୍ୟାପ୍ ସେ ଦେଇଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତକୁ ଯାଅ, ବ୍ଲକକୁ ଯାଅ, ସବଡିଭିଜନକୁ ଯାଅ, ଜିଲ୍ଲାକୁ ଯାଅ। ରାଜ୍ୟସ୍ତରୀୟ ଗୋଟେ ସମ୍ମିଳନୀ ହେବ। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଏ ଖଗଡ଼େ ଆସିବେ। ବଢ଼ିଆ ଭାବେ ହବ। ଲକ୍ଷ ଲୋକ ଆମେ ଚାରିଆଡ଼ୁ ଆଣିବୁ ଭୁବନେଶ୍ୱର କରିବା ପାଇଁ। ଫେବୃଆରୀ କଥା ହଉଥିଲା, ମାର୍ଚ୍ଚରେ କରାଯିବ। ଖୁବ୍ ବଢ଼ିଆ ହବ। ହଁ, ହବ। ଭଲ ଲୋକ ସେ, ଜ୍ଞାନୀ ଲୋକ, ଇମେଜ ଅଛି, ମିଶିଲେ ଭଲ ହବ। ଏକଦମ ସତ କହିଛନ୍ତି ସେ। ଚେଲା ଯୋଉଟା କହିଛନ୍ତି ସେଇଆ। କାରଣ କ୍ରାଇମ ବ୍ରାଞ୍ଚ ଆଗରୁ ଯାହା ହେଇଛି ସବୁ ଫଲ୍ସ ହେଇଯାଇଛି। ପ୍ୟାରି ସରି ପରି ସହ ଯେତେ ହେଇଛି। ତେଣୁ ଏ ଯୋଉ ନବ ଦାସ ଘଟଣାଟା କ୍ରାଇମ ଦିଆହେଇଛି, ଫଲ୍ସ ହେଇଯିବ। କେନ୍ଦ୍ରରେ ରାହୁଲ ଗାନ୍ଧୀ ନେତୃତ୍ୱରେ 2024 ହବ ଗଭର୍ଣ୍ଣମେଣ୍ଟ। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ କରିବ ଗଭର୍ଣ୍ଣମେଣ୍ଟ ଡିସିସନ। ଆପଣଙ୍କୁ ମାନଙ୍କୁ ନିବେଦନ କରୁଛି, ମୁଁ ଆଇଲା ବେଳକୁ ଏଇନା ଘେରାଉ କରିଥିଲେ କ୍ଷୁଦ୍ର ବ୍ୟବସାୟୀ। ଯୋଉ ଆମର ୱାର୍ଲଡ କପ୍ ହକି ପାଇଁ 4000 ଗରିବ ଦୋକାନୀକି ଭାଙ୍ଗି ଦିଆଯାଇଛି। ଚା ଦୋକାନ, ପାନ ଦୋକାନ, ଡ୍ରିଙ୍କ ଦୋକାନ, ଆଖୁ ରସ, କୋଲ୍ଡ ଡ୍ରିଙ୍କ, ଏ ଯେତେ ଦୋକାନ, ଜଳଖିଆ ଦୋକାନ ସବୁ ଭାଙ୍ଗି ଦେଇଛନ୍ତି। ହେ ନବୀନ ବାବୁ, ଫେର ସେମାନଙ୍କୁ ସୁଯୋଗ ଦିଅ। ଖେଳ ସରିଲା। 4000 ଭିକାରୀ ହେଇ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି। ଲୋକ ହଇରାଣ ହେଉଛନ୍ତି ପାନଟା ଆଣିବା ପାଇଁ, ଚା ଟିକେ ପିଇବା ପାଇଁ, ଜଳଖିଆ ଟିକେ ଖାଇବା ପାଇଁ, ଷ୍ଟେସନାରୀ ଜିନିଷ ଆଣିବା ପାଇଁ ହଇରାଣ ହେଉଛନ୍ତି। ତେଣୁ ସେମାନଙ୍କୁ ସୁଯୋଗ ଦିଅ। ଭୁବନେଶ୍ୱର ଗଳିକନ୍ଦିରେ ସେମାନେ ଦୋକାନ କରି ବଞ୍ଚିଥିଲେ, ସେମାନେ ବଞ୍ଚିବେ। ତାଙ୍କୁ ବଞ୍ଚିବା ଅଧିକାର ଦିଅ। ଯଥାଶୀଘ୍ର ସହଯୋଗ କରିବା ପାଇଁ ମୁଁ ଆପଣ ଜରିଆରେ ନିବେଦନ କରୁଛି।